ଦଫା ଦାବି ନେଇ ଧାରଣାରେ ବସିଲେ ଅଙ୍ଗନୱାଡି କର୍ମୀ। ସରକାରଙ୍କ ଚିନ୍ତା ବଢ଼ାଇଲା ଅଙ୍ଗନୱାଡି ସଂଘ। ଗଜପତି ଜିଲ୍ଲା ମୋହନା ବ୍ଲକ ସିଡିପିଓ ଅଫିସ ଆଗରେ ଧାରଣାରେ ବସିଲେ ଅଙ୍ଗନୱାଡି କର୍ମୀ ଏବଂ ମିନି ଅଙ୍ଗନୱାଡି ସହାୟିକାମାନଙ୍କ ପକ୍ଷରୁ ମୋହନା ବ୍ଲକରେ ରାଲି କରାଯାଇଥିଲା। କିନ୍ତୁ ଏମାନଙ୍କ ସମସ୍ୟାର ସମାଧାନ ସରକାର ନ ଶୁଣିବାରୁ ସଂଘ ନିଷ୍ପତ୍ତି ଅନୁଯାୟୀ କର୍ମୀ ଓ ସହାୟିକାମାନେ ନିଜର ହକ୍ ପାଇଁ ଧାରଣାରେ ବସିଛନ୍ତି। ଗତ 2018 ମସିହାରୁ ଛଟେଇ ହୋଇଥିବା 6 ଜଣ ଅଙ୍ଗନୱାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ଏବଂ କର୍ମୀମାନଙ୍କର ବେତନ ବୃଦ୍ଧି, କର୍ମୀମାନଙ୍କର ମୃତ୍ୟୁକାଳୀନ ରାଶି ପ୍ରଦାନ କରାଯାଉ। ଯଦି ସରକାର 8 ଦଫା ଦାବି ଯେ ପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଶୀତ ଖରା ଖାଇ ମରିଯିବୁ ପଛେ ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ କହିଛନ୍ତି ଅଙ୍ଗନୱାଡି କର୍ମୀ।
ଯେହେତୁ ୱାର୍କର ମିନି, ଆମେ ଯେହେତୁ ମିନି, କିନ୍ତୁ ଆମକୁ ଅଙ୍ଗନବାଡ଼ି ଯେହେତୁ ୱାର୍କରମାନଙ୍କୁ 7500 ଦେଲେ ଆମକୁ 5300 ଦେଉଛନ୍ତି। କିନ୍ତୁ ତାଙ୍କେ ଯେଉଁ କାମ କରୁଛନ୍ତି, ଆମେ ସେ କାମ କରୁଛୁ। ତାଙ୍କେ ଯାହା ରୋଷେଇ କରୁଛନ୍ତି, ଝାଡ଼ୁ, ହେଲ୍ପର ଯାହା କରିବା କଥା ସବୁ ମିନି ୱାର୍କର କରୁଛୁ। କିନ୍ତୁ ଆମକୁ ସମାନ ବେତନ ଦେଉନି, ସମାନ ଦରମା ଦେଉନି। ଅଙ୍ଗନବାଡ଼ିର ମାନ୍ୟତା ଦିଆଯାଉ, ହେଲ୍ପର ଯୋଗାଇ ଦିଆଯାଉ। ୱାର୍କର ମାନେ ଯାହା ପାଇବେ ଆଉ ଆମର ୱାର୍କର ଦିଦିମାନେ ଯାହା ପାଇବେ, ଆମେ ତାଙ୍କେ ଯାହା କାମ କରୁଛୁ, ଆମେ ସେୟା କାମ କରୁଛୁ। ଯେହେତୁ ତାଙ୍କର ଦରମା ସହିତ ଆମକୁ ସମାନ କରାଯାଉ।
ପବିତ୍ରା ନାୟକ, ମୋହନା ବ୍ଲକର ପ୍ରେସିଡେଣ୍ଟ। କି ଆମେ ଏ ଆନ୍ଦୋଳନ ଆରମ୍ଭ କରିଛୁ। ଆପଣମାନେ ତ ପ୍ରତ୍ୟେକ ନ୍ୟୁଜ୍ରେ ଦେଖିଥିବେ, ଆମର 6ଟା ଅଙ୍ଗନବାଡ଼ି ଦିଦିଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେମାନଙ୍କକୁ କେମିତି ସେମାନେ ପୁନର୍ନିଯୁକ୍ତି ପାଇବେ ତାହା, ତାପରେ ଫେର ଆମର ଯେଉଁ ମିନି ଅଙ୍ଗନବାଡ଼ିମାନଙ୍କକୁ ଅଙ୍ଗନବାଡ଼ିର ମାନ୍ୟତା ଦିଆଯାଉ। ତାପରେ ଆମକୁ ଯେଉଁ ସରକାରର ମାନ୍ୟତା ଦିଆଯାଉ, ନଚେତ ମାସକୁ 18,000 ଦରମା ଦିଆଯାଉ। ତାପରେ ଆମେ ତ ବିଶ୍ୱାସ ରଖିଛୁ ରାଜ୍ୟ ସରକାର।
ପଦ୍ମିନୀ ସିଂ ଆଉ ମୋର ଗାଁ ହେଉଛି ବମ୍। ବମ୍ ସେଣ୍ଟରରେ ମୁଁ କାମ କରୁଛି ଅଙ୍ଗନବାଡ଼ିର ହେଲ୍ପର। ପିଲାମାନଙ୍କର ଭବିଷ୍ୟତ ଆଉ ନିଜ ପାଇଁ ବି ବସିଛୁ ସାର୍।
ତ ସରକାର ଆପଣମାନଙ୍କୁ କେତେ ବେତନ ଦେଉଛନ୍ତି ମ୍ୟାଡ଼ାମ୍?
ଦିନକୁ 100 ଟଙ୍କା ପଡ଼ୁଛି ସାର୍। ଦିନ ଯାଉଛି ସରକାର 100 ଟଙ୍କା।
ତ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସେ 100 ଟଙ୍କାରେ ଆମ ପିଲାମାନଙ୍କୁ କ'ଣ ଉତ୍ତମ ଦିନ ଜାଗାକୁ ନେଇପାରିବୁ ନା ଆମ ଉପକୃତ ହେଇପାରିବୁ? ଆମେ କ'ଣ ଗୋଟେ ସାହାଯ୍ୟ କାରଣୀ ବୋଲି ଆମେ ଏଇ ପ୍ରକାର ଏଇ କେତେ କଷ୍ଟ ଦୁଃଖ ପଡ଼ିଲେ ବି ଆମେ ଜ୍ୱର।
Anjali Nayak, All Odisha Anganwadi Ladies Worker Association Mohana ବ୍ଲକର ସମ୍ପାଦିକା। ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଆମର ଦାବି ଦେଇକି ଆସିଲେ ମଧ୍ୟ ସରକାର ଆମର ଶୁଣୁନାହାନ୍ତି। ତାକୁ ସେ ମନମୁଖୀ କରି ଆମର 2018 ମସିହାରେ ଆମର 6 ଜଣ କର୍ମୀଙ୍କୁ ସେ ବାହାର କରିଛନ୍ତି। ଯଦି ରାଜ୍ୟ ସରକାର କହୁଛନ୍ତି କି ଗୋଟେ ଅଙ୍ଗନବାଡ଼ି କାର୍ଯ୍ୟକ୍ରମଟା, ଗୋଟେ ICDS କାର୍ଯ୍ୟକ୍ରମଟା ଯଦି କେନ୍ଦ୍ର ସରକାରଙ୍କର, ମୁଁ ଏଠି ଗୋଟେ କୋଶ୍ଚିନ୍ କରିବି, ତ ସିଏ କେଉଁ ହିସାବରେ ଆମର 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ସେ ବହିଷ୍କାର କରିଛନ୍ତି? ତେଣୁ ମୁଁ ରାଜ୍ୟ ସରକାରଙ୍କ ପାଖରେ ମୁଁ ଏତିକି ନିବେଦନ କରିବି କି ସିଏ ଆମର 6 ଜଣ ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନଙ୍କୁ ନିଯୁକ୍ତି ଦିଅନ୍ତୁ। ପୁଣି ରହିଲା ଆମ
ମୋ ନାଁ ହେଉଛି ଭାରତୀ ନାୟକ, ମୁଁ ମୋହନା ବ୍ଲକର ଉପସଭାପତି। ଦେଖନ୍ତୁ, ସରକାରଙ୍କର ଯେଉଁ 6ଟା ସେବା ଅଛି, ଆମେ ସେଇ 6ଟା ସେବା କରିବା ବାଦେ ସରକାର ଆମକୁ ଆଉ 45ରୁ 50 60 କାର୍ଯ୍ୟ ଏମିତି ଦେଉଛନ୍ତି। ତ ସେଇ ଅନୁସାରେ ଆମର ପ୍ରାପ୍ୟ ପାଇବାର ଆମର ଅଧିକାର ଅଛି, ଯେଉଁଟାକି ଆମର ମୌଳିକ ଅଧିକାର। ଆଉ ସେଇ ଅଧିକାରରୁ ଆମେ ଆଜି ବଞ୍ଚିତ। ସରକାରଙ୍କ ପାଖରେ ମାନେ ଲକ୍ଷାଧିକ ବାର ଆମେ ବିନମ୍ର ଅନୁରୋଧ କରିବା ସତ୍ତ୍ୱେ ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି କଥାକୁ ଦୃଷ୍ଟିକୁ ନେଇନାହାନ୍ତି। ତ ଆଜିକା ରେଟ୍ରେ ଆମେ ଯେଉଁ ପ୍ରାକ୍ ବିଦ୍ୟାଳୟରେ ଶିଶୁମାନଙ୍କୁ ଖାଦ୍ୟ ଦେଉଛୁ, ଯେଉଁଟାକି ଗରମ ରନ୍ଧନ ଖାଦ୍ୟ ବୋଲି ଆମେ କହୁଛୁ, ତ ତା'ର ମୂଲ୍ୟ ସିଏ ରଖିଛନ୍ତି 7 ଟଙ୍କା 70 ପଇସା। ଗୋଟେ ଅଣ୍ଡାର ଦାମ ରଖିଛନ୍ତି 4 ଟଙ୍କା 50 ପଇସା, ଯେଉଁଟାକି ଆଜିକାର ବଜାର ରେଟ୍ରେ 6 ଟଙ୍କା, 7 ଟଙ୍କା କିମ୍ବା 8 ଟଙ୍କା ଦରରେ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।